ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କ ପାଇଁ ଗଛର ସବୁବେଳେ ଭିଡ଼ିଓ ଦେଉଛି। ହେଲେ ଗଛ ଗ୍ରୋଥ୍ ହେଉନି କି? ଆପଣଙ୍କର ଫୁଲ ଆସୁନି କି? ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଗୋଲାପ ଗଛରେ ଫୁଲ ଆସୁନି କି ମନ୍ଦାର ଗଛରେ ଫୁଲ ଆସୁନି କି କୌଣସି ଗଛରେ ଫୁଲ ଆସୁନି କି ଗଛ ଗ୍ରୋଥ୍ କରୁନି, ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ କିପରି କରିବ ଆଉ ଫୁଲ ମଧ୍ୟ ବେଶୀ ଆସିବ? ଗୋଟିଏ ଜିନିଷ ଦିଅନ୍ତୁ ଫ୍ରେଣ୍ଡସ୍। ସେ ଜିନିଷଟି କ'ଣ ଆପଣ ଜାଣିଛନ୍ତି? ଏଇ ଧଳା ଜିନିଷଟି। ଏଇ ଧଳା ଜିନିଷଟି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଧଳା ଜିନିଷଟି କ'ଣ? ଏଇଠି ହେଉଛି ଇପ୍ସମ୍ ସଲ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଇପ୍ସମ୍ ସଲ୍ଟ ଆପଣଙ୍କର ବହୁତ ବହୁତ ବଢ଼ିଆ ଅଛି। ଆଉ ଇପ୍ସମ୍ ସଲ୍ଟରେ ଆପଣଙ୍କର କ'ଣ ଅଛି? ମ୍ୟାଗ୍ନେସିୟମ୍ ଅଛି, ଆଉ କ୍ୟାଲସିୟମ୍ ଅଛି, ଫସ୍ଫରସ୍ ଅଛି, ଆଉ ସଲଫର୍ ମଧ୍ୟ ଅଛି, ଏଥିରେ ନାଇଟ୍ରୋଜେନ୍ ମଧ୍ୟ ଅଛି। ଆଉ ଫ୍ରେଣ୍ଡସ୍, ଏଥିରେ ଏତେ ପୋଷକ ତତ୍ତ୍ୱ ରହିଛି ଯେ ଆପଣଙ୍କର ଗଛକୁ ଗ୍ରୋଥ୍ କରାଇବା ସଙ୍ଗେ ସଙ୍ଗେ ଫୁଲ ଆଉ କଢ଼ ମଧ୍ୟ ବେଶୀ ଆଣିବ। ତାହେଲେ ଆପଣ ଯଦି ମନ୍ଦାର ଗଛରେ ଦେଉଛନ୍ତି କିମ୍ବା ଆପଣ ଯଦି ଗୋଲାପ ଗଛ କି ଆଲାମଣ୍ଡା ଗଛ, ଆପଣଙ୍କର ଯେତେ ଫୁଲ ଗଛ ଅଛି, ଯଦି ଆପଣ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ କାମ କରିବ ଫ୍ରେଣ୍ଡସ୍। ଫଳ ଗଛରେ ବି ଦେଇପାରିବେ, ଫୁଲ ଗଛରେ ବି ତ ଆହୁରି ବଢ଼ିଆ କାମ କରିବ। ଏତେ ପୋଷକ ତତ୍ତ୍ୱ ଅଛି, ଆଉ କୁହନ୍ତୁନି। ତାହେଲେ ଏଇଠି ଆମେ କେମିତି ଉପଯୋଗ କରିବା, ତାହେଲେ ଆସନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ଆପଣ ଗଛ ମୂଳରେ ଦେବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ମୂଳରେ ଦେବା, ଆଉ ଗୋଟିଏ ମଧ୍ୟ ଆମେ ସ୍ପ୍ରେ କରିବା। ଗଛରେ ସ୍ପ୍ରେ କରିବା ଦରକାର ଆଉ ଗଛ ମୂଳରେ ବି ମଧ୍ୟ ଦେବା ଦରକାର। ଯେହେତୁ ସବୁ ରହୁଛି, ଫସ୍ଫରସ୍ ରହୁଛି ଆଉ ସଲଫର୍ ମଧ୍ୟ ରହୁଛି, କ୍ୟାଲସିୟମ୍ ମଧ୍ୟ ରହୁଛି, ମ୍ୟାଗ୍ନେସିୟମ୍ ମଧ୍ୟ ରହୁଛି, ସେଥିପାଇଁ ଆମେ ମୂଳରେ ଦେଲେ ଭଲ ହେବ ଆଉ ମଧ୍ୟ ଗଛରେ ପକାଇଲେ ମଧ୍ୟ ଭଲ କାମ କରିବ, ଗଛ ଯଦି ଗ୍ରୋଥ୍ କରୁନଥିବ। ଫ୍ରେଣ୍ଡସ୍, ଏଇଠି ଆପଣ 1 ଲିଟର ପାଣିରେ ଆପଣ କ'ଣ କରିବେ? 1 ଲିଟର ପାଣିରେ ଆପଣ ଗୋଟିଏ 5 ଗ୍ରାମ ପକାଇବେ। 5 ଗ୍ରାମ ଆପଣ ଦେଇନେବେ 1 ଲିଟରରେ। ମୁଁ ବର୍ତ୍ତମାନ ଏଥିରେ 5 ଗ୍ରାମ ପକାଇଲି। ବର୍ତ୍ତମାନ ଆଉ ଗୋଟିଏ ଲିଟରରେ ଆପଣ ଦେଖନ୍ତୁ, ମୁଁ ଏଠି ସ୍ପ୍ରେ ବଟଲ୍ ନେଇଛି, 2 ଲିଟର ନେଇଛି। ଏଥିରେ ସ୍ପ୍ରେ ବଟଲ୍ରେ 2 ଲିଟର ରହୁଛି। ଏବେ ଆମେ 10 ml, 10 ଗ୍ରାମ ପକାଇବା। ଦେଖନ୍ତୁ, ଏବେ ମୁଁ 10 ଗ୍ରାମ ପକାଇବି। ଏଥିରେ ଯେହେତୁ 2 ଲିଟର ଅଛି, 10 ଗ୍ରାମ ପକାଇଲି। ଏଥିରେ 1 ଲିଟର ଅଛି, 5 ଗ୍ରାମ ପକାଇଲି। ସେଥିପାଇଁ ଆମେ 1 ଲିଟରଟି ଆମେ ଗଛ ମୂଳରେ ଦେବା, ଏଇଠି ଆମେ ସ୍ପ୍ରେ କରିବା। ଏବେ ଆମେ କ'ଣ କରିବା? ଆପଣ ଯେତେବେଳେ ଗଛରେ ଦେବେ, ସାଙ୍ଗେ ସାଙ୍ଗେ ହିଁ ପକାଇବେ, ରଖିବା ଆବଶ୍ୟକ ନାହିଁ। ଏଇ ଇପ୍ସମ୍ ସଲ୍ଟ ଆଉ ପାଣିକୁ ଆମେ ଏମିତି ଗୋଟିଏ କାଠି ଦେହରେ ଆପଣ ଗୋଳେଇ ନେବେ। ଦେଖନ୍ତୁ, ଏବେ ଗୋଳେଇ ନେବା। ଏଇଟାକୁ ମଧ୍ୟ ଆପଣ ଗୋଳେଇ ନେବେ। ସମାନ ପ୍ରୋସେସ୍, ଯେତିକି ଆପଣ 1 ଲିଟରରେ ଗୋଟିଏ 5 ଗ୍ରାମ ଇପ୍ସମ୍ ସଲ୍ଟ ଦେଲେ ଯଥେଷ୍ଟ ଫ୍ରେଣ୍ଡସ୍। ଯଦି ଗଛ ଗ୍ରୋଥ୍ ହେଉନି କି ଆପଣଙ୍କର ଫୁଲ ଆସୁନି କି ଫଳ ଆସୁନି, ନିହାତି ଭାବରେ ଏଇଠି ଦେବେ। ଆଉ କେତେ ଦିନରେ ଥରେ ଦେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି। ଆପଣ କେବଳ 15 ଦିନରେ ଗୋଟିଏ ଥର ଇପ୍ସମ୍ ସଲ୍ଟ ଦିଅନ୍ତୁ। ନିଶ୍ଚିତ ଭାବରେ ଯେଉଁ ଗଛରେ ଗ୍ରୋଥ୍ ହେଉନଥିବ, ସେ ଗଛଟି ନିହାତି ଭାବରେ ଗ୍ରୋଥ୍ କରିବ ଫ୍ରେଣ୍ଡସ୍, ଆଉ ଫୁଲ ମଧ୍ୟ ଫଳ ମଧ୍ୟ ଆଣିଦେବ। ଆପଣ ଏଇଠିକି 15 ଦିନରେ ଥରେ ହିଁ ଦିଅନ୍ତୁ, କେବଳ 5 ଗ୍ରାମ, ବେଶୀ ବି ଦେବା ଦରକାର ନାହିଁ। 5 ଗ୍ରାମରେ ଆପଣ ଏତିକି ପକାଇବେ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଗୋଟିଏ କହୁଛି ଆପଣଙ୍କୁ ଗୋଟିଏ କଥା। ଯେତେବେଳେ ଗଛଟି ବହୁତ ପୁରୁଣା ହେଇଯାଉଛି, ଆପଣ ରିପୋଟିଂ କରୁଛନ୍ତି। ରିପୋଟିଂ ମାନେ ହେଲା ଆପଣ ଗଛଟି ଛୋଟିଆ ଗଛଟିଏ କୁଣ୍ଡଟିଏ ଲଗେଇଛନ୍ତି, ସେ କୁଣ୍ଡରେ ବଡ଼ ହେଇଯାଇଛି ଗଛଟି, ସେଇ ଗଛଟିକି ବଡ଼ କୁଣ୍ଡରେ ଆପଣ ଲଗେଇବେ କି ଗମଲାରେ ଲଗେଇବେ। ତାହେଲେ କ'ଣ କରିବେ? ଯେତେବେଳେ ସେ ରିପୋଟିଂ କରୁଛନ୍ତି, ବଡ଼ ଗମଲାକୁ ଟ୍ରାନ୍ସଫର୍ କରୁଛନ୍ତି, ଆପଣ କ'ଣ କରିବେ? ସେତିକି ବେଳେ ଆପଣ ଇପ୍ସମ୍ ସଲ୍ଟ ପାଣି ବଦଳରେ ଯଦି ଇପ୍ସମ୍ ସଲ୍ଟ ଏମିତି 5 ଗ୍ରାମ ମିଶେଇକି 1 ଲିଟର ପାଣିରେ ଦେଉଛନ୍ତି, ତାହେଲେ ସେ ଗଛଟି ଫ୍ରେଣ୍ଡସ୍ ବିଲକୁଲ ବି ମରିବ ନାହିଁ। ନିଶ୍ଚିତ ଭାବରେ 100% ସେ ଗଛଟି ବଞ୍ଚିବ। ଆପଣ ଏଇ ପାଣିଟିକୁ ଦେବେ, ପାଣି ବଦଳରେ ଆପଣ ଏଇ ଇପ୍ସମ୍ ସଲ୍ଟର ପାଣିଟିକୁ ଯଦି ଦେଉଛନ୍ତି, ଆପଣଙ୍କର ଗଛଟି ନିହାତି ଭାବରେ ବଞ୍ଚିବ ଆଉ ଆପଣଙ୍କର ଫୁଲ ଫଳ ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ କରିବ। ଆପଣଙ୍କୁ 100% ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ଯଦି ଏଇ ଇପ୍ସମ୍ ସଲ୍ଟକୁ ଏମିତି ବ୍ୟବହାର କରୁଛନ୍ତି, ତାହେଲେ ଗଛରେ ଫୁଲ ଫଳ ହେବ। ଆଉ ଯଦି ଆପଣ ଯେତେବେଳେ ରିପୋଟିଂ କରୁଛନ୍ତି, ପାଣି ବଦଳରେ ଆପଣ ଏଇ ଇପ୍ସମ୍ ସଲ୍ଟ ଟିକେ ଦିଅନ୍ତୁ। କିନ୍ତୁ ସେତିକିବେଳେ ଆଉ ଗୋଟିଏ ଜିନିଷ ଦେବେ। କ'ଣ? ଇପ୍ସମ୍ ସଲ୍ଟ ଦେବେ।
ତାହେଲେ ଆଉ ଗୋଟିଏ ଜିନିଷ ପକାଇବେ, ସେ ଜିନିଷଟି କ'ଣ? ଗୋଟିଏ ଯେତେବେଳେ ରିପୋର୍ଟିଂ କରୁଛନ୍ତି, ଆପଣ ଇପ୍ସମ୍ ସଲ୍ଟଟି ପକାଇବେ। 1 ଲିଟର ପାଣିରେ 5 ଗ୍ରାମ ଇପ୍ସମ୍ ସଲ୍ଟ ପକାଇ ଗୋଳେଇକି ଆପଣ ଦେବେ। ଆଉ ଗୋଟିଏ ଜିନିଷ ଦେବେ, କାହିଁକି ଫଙ୍ଗସ୍ ଆଟାକ୍ କରିଯିବ। ଫଙ୍ଗସ୍ ଆଟାକ୍ ନ ହେବା ପାଇଁ ଆପଣ ନିମ୍ବ ପିଡ଼ିଆ ଟିକେ ଦେବେ। ସେତିକି ହିଁ ଜିନିଷ ଫ୍ରେଣ୍ଡସ୍। ଇପ୍ସମ୍ ସଲ୍ଟଟି କିନ୍ତୁ ଆପଣ ପକାନ୍ତୁ। ଯେତେବେଳେ ରିପୋର୍ଟିଂ କରୁଛନ୍ତି, ପାଣି ବଦଳରେ ଏତିକି ଦିଅନ୍ତୁ, ଆପଣ ଗଛଟି ନିଶ୍ଚିତ ଭାବରେ ବଞ୍ଚିବ। ତାହେଲେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତ ମୁଁ ଗୋଳେଇ ନେଲି ଇପ୍ସମ୍ ସଲ୍ଟକୁ ପାଣି ଦେହରେ, ଏଇ ସ୍ପ୍ରେ ବଟଲରେ ଗୋଳେଇ ନେଲି, ଆଉ ଯେଉଁଠି ଗଛ ମୂଳରେ ଦେବି ସେଇଠି ମଧ୍ୟ ଗୋଳେଇ ନେଲି। ଆମେ ଏବେ ଦେଇନେବା ଗଛ ମୂଳରେ ଆଉ ମଧ୍ୟ ସ୍ପ୍ରେ କରିନେବା। ଯଦି ଗଛ ଗ୍ରୋଥ୍ ହେଉନି ଫ୍ରେଣ୍ଡସ୍, ଆପଣଙ୍କ ପାଖେ କିଛି ବି ନାହିଁ, ଇପ୍ସମ୍ ସଲ୍ଟ ଅଛି, ଆପଣ ପକେଇକି ବି ଗଛର ବି ଆପଣ କେୟାର ବି ନେଇପାରିବେ। ଆପଣ ଆରାମରେ ଗଛଟିର ଗ୍ରୋଥ୍ କରାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଦେଇନେବା ଫୁଲ ଗଛରେ, ଆମେ ଦେଇନେବା ମନ୍ଦାର ଗଛରେ ମୁଁ ବର୍ତ୍ତମାନ ପକେଇବି, ଆଉ ଆଲାମଣ୍ଡା ଗଛ ଯାହା କୁହନ୍ତି କନିଆରୀ ଗଛରେ ପକେଇବି, ମଧୁମାଳତୀରେ ପକେଇବି। ଆପଣ ଯେଉଁ ଗଛ ବି ପକାଉଛନ୍ତି ବହୁତ ବଢ଼ିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଲାମଣ୍ଡା ଗଛରେ ପକାଉଛି। ମନ୍ଦାର ଗଛରେ ମଧ୍ୟ ମୁଁ ପକାଉଛି ଦେଖନ୍ତୁ। ଆଉ ମଧ୍ୟ ଏଇଠି ମୁଁ ପକାଉଛି କୁନ୍ଦ ଫୁଲ ଗଛରେ ମଧ୍ୟ ଦେଉଛି, ବହୁତ ବଢ଼ିଆ ଫୁଲ ଆସିବ। ଦେଖନ୍ତୁ, ଆଉ ଗୋଟିଏ ମୁଁ ଦେଉଛି ଆପଣଙ୍କର ଚମ୍ପା ଫୁଲ ଗଛରେ ବି ମଧ୍ୟ ମୁଁ ଦେବି। ଦେଖନ୍ତୁ, ଏଇ ଚମ୍ପା ଫୁଲ ଗଛରେ ମଧ୍ୟ ମୁଁ ଦେବି। କିଛି ନାହିଁ, ଗୋଟେ 50 ml ଲେଖେ ଦେବେ। ଦେଖନ୍ତୁ, ମୁଁ ଏବେ ଦେଇନେଲି। ଏବେ ଆମେ ସ୍ପ୍ରେ କରିନେବା। ମୁଁ ତ ଆପଣଙ୍କୁ କହିଛି, ମୁଁ ଏଇଥିରେ 2 ଲିଟର ନେଇଛି। 2 ଲିଟରରେ ମୁଁ 10 ଗ୍ରାମ ପକାଇଛି ଇପ୍ସମ୍ ସଲ୍ଟ। ଏବେ ଆମେ ସ୍ପ୍ରେ କରିନେବା। ଗଛରେ ତ ଦେଇନେବେ, ମୂଳରେ 1 ଲିଟରରେ 5 ଗ୍ରାମ ଇପ୍ସମ୍ ସଲ୍ଟ ଦେବେ। ଦେଖନ୍ତୁ, ଏବେ ମୁଁ ଆଲାମଣ୍ଡା ଗଛରେ ମଧ୍ୟ ଦେଖନ୍ତୁ ସ୍ପ୍ରେ କରିନେବି। ଗଛଟି ବହୁତ ଗ୍ରୋଥ ଫ୍ରେଣ୍ଡ, ବହୁତ ବଢ଼ିଆ ଫୁଲ କଢ଼ ମଧ୍ୟ ଆସିଯିବ। ଆପଣ ଏମିତି ଯଦି ଗଛରେ ଦେଉଛନ୍ତି, ମୂଳରେ ଦେବେ ଆଉ ଗଛରେ ଚାରିପଟ ସ୍ପ୍ରେ କରିବେ, ତାହେଲେ ସିଏ ବହୁତ ଗ୍ରୋଥ ହେବ ଆପଣଙ୍କର। ଯେତେବେଳେ ବି ଗଛଟି କାଟିଂ କରୁଛନ୍ତି, ରିପୋର୍ଟିଂ କଲାବେଳେ ଦେବେ, ଆହୁରି ଗଛ ଯେତେବେଳେ କଟିଂ ବି କରୁଛନ୍ତି ଆପଣ ସେତେବେଳେ ବି ମଧ୍ୟ ଦେଇନେବେ ଯଦି ଏଇ ଇପ୍ସମ୍ ସଲ୍ଟଟି, ତାହେଲେ ବହୁତ ବଢ଼ିଆ ଡାଳ ଗୁଡ଼ିକ ଗ୍ରୋଥ କରିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ମନ୍ଦାର ଗଛ ନୂଆରେ ଲଗେଇଥିଲି ମୁଁ, ଏଇଠି ମଧ୍ୟ ମୁଁ ଭଲକି ସ୍ପ୍ରେ କରିନେବି। ଦେଖନ୍ତୁ, ବାଟି ଫୁଲ ଗଛ ମଧ୍ୟ, ଜିନିଆ ଗଛ ମଧ୍ୟ, ସବୁ ଆପଣ ସ୍ପ୍ରେ କରିନେବେ ଯଦି ଆପଣଙ୍କର ଡାଳ ବହୁତ ଆସିବ ଆଉ ଆପଣଙ୍କର ଫୁଲ ମଧ୍ୟ ବହୁତ ମାତ୍ରାରେ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କି ଗୋଟେ ଗୋଟେ ଜିନିଆ ଗଛ ଯଦି କେୟାର ନେବେ ଆପଣ ନିହାତି ଭାବରେ ଆପଣଙ୍କର ଦେଖ ଏମିତି ଫୁଲ ଆସିବ। କେତେ ଦେଖନ୍ତୁ, କେତେ ଫୁଲ ଆସିଛି ଆଉ ମଧ୍ୟ ଆସିବ। ଦେଖନ୍ତୁ, ଅପରାଜିତା ଗଛରେ ମଧ୍ୟ ଆମେ ସ୍ପ୍ରେ କରିବା। କେତେ ଅପରାଜିତା ଫୁଲ ଫୁଟିଛି ଦେଖନ୍ତୁ। ସବୁଆଡ଼େ ସ୍ପ୍ରେ କରିନେବେ ଯଦି ଆପଣଙ୍କର ବହୁତ ମାତ୍ରାରେ ଶାଖା ପ୍ରଶାଖା ଆସିବ ଆଉ ଫୁଲ କଢ଼ ମଧ୍ୟ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଇଏ ମନ୍ଦାର ଗଛ, ମନ୍ଦାର ଗଛରେ ମଧ୍ୟ ଆମେ ଦେଇନେବା, ସ୍ପ୍ରେ କରିନେବା। ଆଉ ଆପଣ ଗୋଲାପ ଗଛରେ ମଧ୍ୟ ସ୍ପ୍ରେ କରିବେ। ସବୁ ଫୁଲ ଗଛରେ ଫ୍ରେଣ୍ଡସ୍ ଆପଣ ସ୍ପ୍ରେ କରିବେ, ବହୁତ ବଢ଼ିଆ କାମ କରିବେ। ଦେଖନ୍ତୁ, କିନ୍ତୁ ଭଲ ସ୍ପ୍ରେ କରିବେ ଯେମିତି ସବୁ ଶାଖା ଗୁଡ଼ିକରେ ପଡ଼ିବ। ଦେଖନ୍ତୁ, ଏଇଠି ମଧ୍ୟ ଆମର ଯାହାକୁ କୁହନ୍ତି ତରାଟ, ବଡ଼ ଟଗର ଯାହାକୁ କୁହନ୍ତି, ସେଥିରେ ମଧ୍ୟ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଦେଖନ୍ତୁ ଆମ୍ବଗୋଷି ଫୁଲ, ଏଥିରେ ମଧ୍ୟ ସ୍ପ୍ରେ କରିନେବା। ଏଇଟା ଗଙ୍ଗଶିଉଳି ଗଛ। ଦେଖନ୍ତୁ, ଗଙ୍ଗଶିଉଳି ଗଛରେ ମଧ୍ୟ ସ୍ପ୍ରେ କରିବା, ଭଲ ଶାଖା ଆସିବ ଆଉ ଫୁଲ ମଧ୍ୟ ଭଲ ଆସିବ। ସବୁ ଗଛରେ ଫ୍ରେଣ୍ଡସ୍, ଯେତିକି ଫୁଲ ଗଛ ଅଛି ଆପଣ ଯଦି ସ୍ପ୍ରେ କରିନେବେ, ଆପଣ ସବୁଦିନ ସ୍ପ୍ରେ କରିବା ଦରକାର ନାହିଁ, ଗୋଟେ 15 ଦିନକୁ ଥରେ ସ୍ପ୍ରେ କରନ୍ତୁ ଆଉ ବହୁତ ବଢ଼ିଆ ଫ୍ରେଣ୍ଡସ୍। ଆଉ ଯଦି ତୁଳସୀ ଗଛ ଅଛି, ତୁଳସୀ ଗଛରେ ମଧ୍ୟ ଯଦି ଗଛ ଗ୍ରୋଥ୍ ହେଉନି, ଭଲ ହେଉନି, ଡାଳ ଆସୁନି, ତାହେଲେ ଇପ୍ସମ୍ ସଲ୍ଟ ଦେଇକି ଆପଣ ସ୍ପ୍ରେ କରିନିଅନ୍ତୁ, ଗଛଟି ବହୁତ ବଢ଼ିଆ ଗ୍ରୋଥ୍ ହେବ ଫ୍ରେଣ୍ଡସ୍। ଆପଣଙ୍କୁ ମୁଁ 100% କହୁଛି। ଦେଖନ୍ତୁ, ଯଦି ଆପଣ ରଖିଛନ୍ତି ବି ଅଁଳା ଗଛ, ତାହେଲେ ଏ ଅଁଳା ଗଛରେ ମଧ୍ୟ ସ୍ପ୍ରେ କରିବେ। ଦେଖନ୍ତୁ, ବହୁତ ବଢ଼ିଆ ଶାଖା ଆସିବ। ଆଉ ଏ ଯେଉଁ ପତ୍ର ଝଡ଼ା ଦେଉଛି, ଆଉ ପତ୍ର ଝଡ଼ା ଦେବନି, ଆପଣଙ୍କର ଗ୍ରୋଥ୍ ବଢ଼ିଆ କରିବ। ଦେଖନ୍ତୁ, ଦେଖନ୍ତୁ, ସବୁ ଗଛରେ, ତୁଳସୀ ଗଛ ଆଉ ଏ ଗଛ, ଯେଉଁ ଗଛରେ ବି ଆପଣ ଦେଲେ ବହୁତ ଭଲ ହେବ ଫ୍ରେଣ୍ଡସ୍ ଏପ୍ସମ୍ ସଲ୍ଟଟି। ଦେଖନ୍ତୁ, ଏଇଠି ମଧ୍ୟ ଭେଣ୍ଡି ଗଛ ଅଛି। ଭେଣ୍ଡି ଗଛ ମଧ୍ୟ ଆପଣ ସ୍ପ୍ରେ ମଧ୍ୟ କରିନେବେ, ବହୁତ ବଢ଼ିଆ ଫଳ ଆସିବ। ଦେଖନ୍ତୁ, ଲେମ୍ବୁ ଗଛରେ ମଧ୍ୟ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଲେମ୍ବୁ ଗଛରେ ମଧ୍ୟ ଦେଇପାରିବେ ମୂଳରେ। ଆପଣ ଯେଉଁ ଗଛରେ ବି ଦେଲେ ବହୁତ ବଢ଼ିଆ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ଦେଖନ୍ତୁ, ଏଇଠି ବିନ୍ସ ଗଛ ଲଗେଇଛି। ଆପଣ ଝୁଡ଼ୁଙ୍ଗ ଗଛ, ବିନ୍ସ ଗଛ, ଆପଣ ଯେଉଁ ଗଛରେ ହେଲେ ଦେଲେ ଆପଣଙ୍କର ଫୁଲ ଆସିବ, ଭଲ ଫଳ ହେବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ, ଶାଖା ପ୍ରଶାଖା ବହୁତ ଆସିବ ଫ୍ରେଣ୍ଡ। ସେଥିପାଇଁ ଆପଣ ନିହାତି ଭାବରେ 15 ଦିନକୁ ଥରେ ଏଇ ଏପ୍ସମ୍ ସଲ୍ଟ ଦିଅନ୍ତୁ, ବହୁତ ଭଲ ଗଛ ଯାକ ଗ୍ରୋଥ୍ ହେବ। ଦେଖନ୍ତୁ, ସରିଗଲା। ବର୍ତ୍ତମାନ ମୋର 2 ଲିଟର ମୁଁ ମିଶାଇଥିଲି, ଅଧିକା ମିଶାଇଥିଲି, ବେଶୀ ଗଛ ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣଙ୍କୁ, ଏଇ ଇପ୍ସମ୍ ସଲ୍ଟଟି ଆପଣ ମଗାନ୍ତୁ ଅନଲାଇନ୍ରୁ, କିମ୍ବା ଆପଣଙ୍କର ଯଦି ସାର ଦୋକାନ ଅଛି ତାହେଲେ ଆପଣ ଆଣନ୍ତୁ। ଏଇଠି ହେଉଛି ମ୍ୟାଗ୍ନେସିୟମ୍ ସଲଫେଟ୍, ଆଉ ଆପଣଙ୍କ ଗଛରେ ବହୁତ ମାତ୍ରାରେ ଭିଟାମିନ୍ ପୋଷକ ତତ୍ତ୍ୱ ଆଣିଦେବ। ସେଥିପାଇଁ ଆପଣ ଗଛରେ ନିହାତି ଭାବରେ, ଯଦି ଯେଉଁ ଗଛ ଗ୍ରୋଥ୍ ହେଉନି, ଆପଣ ନିହାତି ଭାବରେ ସେ ଗଛରେ ଦିଅନ୍ତୁ। ଆଉ ମଧ୍ୟ ରିପୋର୍ଟିଂ କଲାବେଳେ ଆପଣ ୟାର 1 ଲିଟର ପାଣିରେ 5 ଗ୍ରାମ ଇପ୍ସମ୍ ସଲ୍ଟ ପକାଇକି ଦିଅନ୍ତୁ, ସେ ଗଛଟି ଗ୍ରୋଥ୍ କରିବ। ଆଉ ଯଦି ଗୋଟିଏ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି ଲାଷ୍ଟରେ, ଯଦି ଗଛକୁ କାଟୁଛନ୍ତି, ଯେତେବେଳେ କଟିଂ କରୁଛନ୍ତି ଗଛଟି, ସେତେବେଳେ ଇପ୍ସମ୍ ସଲ୍ଟ ମିଶାଇ 1 ଲିଟରରେ 5 ଗ୍ରାମ ମିଶାଇ ଆପଣ ଯଦି ସ୍ପ୍ରେ କରିନେବେ, ତାହେଲେ ଯେଉଁ ଡାଳ ସବୁ ଶୁଖୁଛି, ସେ ଡାଳ ବିଲକୁଲ ଶୁଖିବନି, ପୁରା ଗ୍ରୋଥ୍ କରିବ ଆଉ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ମୁଁ ତ ଏତିକି ହିଁ କହିଲି, ଇପ୍ସମ୍ ସଲ୍ଟର ଏତିକି ହିଁ ଦାୟିତ୍ୱ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଆଉ କୌଣସି ବିଷୟରେ ଯଦି ଆପଣଙ୍କୁ ଜାଣିବାକୁ ଦରକାର, ତାହେଲେ ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ ଆଉ ଲେଖିକି ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।